ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ୫ଟି ମୁଖ୍ୟ ଖବର। ତା ମଧ୍ୟରୁ ରହିଛି ପ୍ରଥମ ଖବରଟି, ଓଡ଼ିଶାରେ 83 ଲକ୍ଷ ହିତାଧିକାରୀ ପାଇବେ ମାସିକ ୫୦୦ ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ୩ ମାସ ପର୍ଯ୍ୟନ୍ତ ମିଳିବ ଏହି ଟଙ୍କା। ଜାଣିବା ସେ ସମ୍ପର୍କରେ, ସେଥିପାଇଁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାରେ ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବେ। SLBC ପକ୍ଷରୁ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ସଞ୍ଜୟ କୁମାର ସମ୍ବାଦକଙ୍କୁ ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ରହିଅଛି। ହେଲେ 83 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ ୫୦୦ ଟଙ୍କା ଲେଖାଏଁ ୩ ମାସ ମୋଟ ୧୫୦୦ ଟଙ୍କା ଦେବେ। ତେଣୁ ପ୍ରତି ମାସରେ ହିତାଧିକାରୀଙ୍କୁ ୫୦୦ ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବାବେଳେ ଗହଳି ନକରି ସାମାଜିକ ଦୂରତ୍ୱ ରକ୍ଷା କରିବା ଲାଗି ଶ୍ରୀ କୁମାର ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲର ମୁଖ୍ୟ ମହାପ୍ରବନ୍ଧକ ପ୍ରବୀଣ କାଲା ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ଉଠାଇ ପାରିବେ। ଆମ ରାଜ୍ୟର ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ପ୍ରାୟ 39.51 ଲକ୍ଷ ମହିଳା ଆକାଉଣ୍ଟ ରହିଅଛି। ଓଡ଼ିଶାରେ SBI bank ମାଧ୍ୟମରେ କାଲିଠାରୁ ଟଙ୍କା ଉଠାଯିବ। ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯିବା ପରେ SMS ଯିବ, ତାପରେ ଯାଇ ସେମାନେ ଟଙ୍କା ଉଠାଇ ପାରିବେ। ସେ କହିଛନ୍ତି ଯେ ପେଟ୍ରୋଲ ପମ୍ପରେ SBIର ମାଇକ୍ରୋ ATMରେ ଟଙ୍କା ଉଠାଣ ହୋଇପାରିବ। ତେବେ ଟଙ୍କା ଉଠାଇବା ପୂର୍ବରୁ ହିତାଧିକାରୀ ନିଶ୍ଚୟ ହାତ ଧୋଇବେ ଓ ଉଠାଇ ସାରିବା ପରେ ବି ହାତ ଧୋଇବା ଦରକାର। ଟଙ୍କା ଉଠାଇବା ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ସକାଳ 10ଟା ଠାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରହୁଥିବା ପରିପ୍ରେକ୍ଷୀରେ ଅଯଥା ଭିଡ଼ ନ ଲଗାଇବା ଲାଗି ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କର ନୀତିକାନ୍ତି ସମ୍ପର୍କିତ। ଘୁଞ୍ଚିଲା ମହାପ୍ରଭୁଙ୍କର ଦର୍ଶନ ବନ୍ଦ କଟକଣା, ଏପ୍ରିଲ 14 ଯାଏଁ ବଳବତ୍ତର ରହିବ। କରୋନା ଭୟାବହତାକୁ ଆଖିରେ ରଖି ମହାପ୍ରଭୁଙ୍କର ଦର୍ଶନ କଟକଣାକୁ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ଏପ୍ରିଲ 14 ପର୍ଯ୍ୟନ୍ତ କୌଣସି ଭକ୍ତ ଶ୍ରୀମନ୍ଦିରକୁ ଯାଇପାରିବେନି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ପୂର୍ବ ଆଦେଶ ବଳବତ୍ତର ରହିଥିବା ବେଳେ କେବଳ ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କଟକଣା ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ କରାଯାଇଥିଲା। ଏହି ସମୟ ଭିତରେ କୌଣସି ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେନି ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ଅନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତିକୁ ବାଦ୍ ଦେଇ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଅଛି। ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଅଛି। ଗତକାଲିଠାରୁ ଏହି ଅବଧି ପୂରିଥିବା ବେଳେ ଆଜି ଏହି ଅବଧିକୁ ବଢ଼ାଇ ଦିଆଯାଇଥିବା ପ୍ରଶାସନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି CBSEର ବଡ଼ ନିଷ୍ପତ୍ତି, ପ୍ରଥମରୁ ଅଷ୍ଟମ ସବୁ ପାସ୍। CBSE ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ କରିବେ। NCERTର ପରାମର୍ଶ ଅନୁଯାୟୀ ଏହି 8ଟି ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ ମଧ୍ୟ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାଲାବନ୍ଦ ଭିତରେ ଓକିଲଙ୍କୁ ମିଳିବ ଆର୍ଥିକ ସହାୟତା। 10 ବର୍ଷରୁ କମ୍ ସମୟ ଓକିଲାତି କରିଥିବା ଆଇନଜୀବୀମାନଙ୍କୁ ମିଳିବ ସହାୟତା। କର୍ପସ ଫଣ୍ଡରୁ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ବୈଠକରେ ସଂକଳ୍ପ ପାରିତ। ଜାଣିବା ସେ ସମ୍ପର୍କରେ, 10 ବର୍ଷରୁ କମ୍ ବୟସ ଧରି ପ୍ରାକ୍ଟିସ୍ କରୁଥିବା ଏବଂ ସହାୟତା ଆବଶ୍ୟକ କରୁଥିବା ଆଇନଜୀବୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏକ ସଂକଳ୍ପ ପାରିତ ହୋଇଛି। ରାଜ୍ୟରେ ଲକଡାଉନକୁ ଦୃଷ୍ଟିରେ ରଖି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟି ଜରୁରୀ ବୈଠକ ବସିଥିଲା। ଲକଡାଉନ ଯୋଗୁଁ କଠିନ ସ୍ଥିତି ଦେଇ ଗତି କରୁଥିବା ଆଇନଜୀବୀମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ସଂକଳ୍ପ ପାରିତ ହୋଇଅଛି। ଯେଉଁମାନେ ପ୍ରକୃତରେ ଆର୍ଥିକ ସହାୟତା ଆବଶ୍ୟକ କରୁଛନ୍ତି, ଲକଡାଉନ ଯୋଗୁଁ କଠିନ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ଷ୍ଟେଟ୍ ବାର୍ କାଉନସିଲ୍ ଆଡଭୋକେଟ୍ ୱେଲଫେୟାର କର୍ପସ ଫଣ୍ଡରୁ ସହାୟତା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଅଛି। ଏନେଇ ସମସ୍ତ ବାର ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଅଛି। ଏହି ସହାୟତା ପାଇବା ପାଇଁ ଯୋଗ୍ୟ ଆଇନଜୀବୀମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ନିଜ ନିଜର ବାର ଆସୋସିଏସନ ଜରିଆରେ ଓଡ଼ିଶା ଷ୍ଟେଟ୍ ବାର ଆସୋସିଏସନକୁ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ ଏହି ଆବେଦନ କରିବା ପାଇଁ କୁହାଯାଇଅଛି। ଆବେଦନ ପତ୍ରକୁ ଗ୍ରହଣ କରିବା ସହ ସେଗୁଡ଼ିକ ଯାଞ୍ଚ କରି ପଠାଇବାକୁ ସମସ୍ତ ବାର ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଅନୁରୋଧ କରିଛି ଷ୍ଟେଟ୍ ବାର୍ କାଉନସିଲ୍। ଶେଷ ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ତାତି, 40 ଡିଗ୍ରୀ ଛୁଇଁଲା। ତିନି ସହରର ତାପମାତ୍ରା ବୃଦ୍ଧି। ତିନୋଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଆଠଟି ଜାଗାରେ ପାରଦ 39 ଡିଗ୍ରୀ ଉପରେ ରହିଛି। ରାଜ୍ୟବ୍ୟାପୀ ବଢ଼ିଛି ତାପମାତ୍ରା। ଗରମ ପ୍ରକୋପ ବଢ଼ିବାରେ ଲାଗିଛି। ଗୁରୁବାର ମଧ୍ୟ ଏଭଳି ଗରମ ଜାରି ରହିବ। ପାଣିପାଗ ବିଭାଗ ସୂଚନା ଦେଇଛି, ଗୁରୁବାର କେତେକ ଜାଗାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଅପରପକ୍ଷରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇପାରେ। ତେବେ 3 ତାରିଖରୁ ରାଜ୍ୟର କେତେକ ଜାଗାରେ କାଳବୈଶାଖୀ ଜନିତ ବର୍ଷାର ଆଶଙ୍କା ରହିଅଛି। 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କାଳବୈଶାଖୀ ହୋଇପାରେ। ବୁଧବାର ଟିଟିଲାଗଡ଼ ତାପମାତ୍ରା 40 ଡିଗ୍ରୀ 5 ଡିଗ୍ରୀ ଛୁଇଁଥିଲା ବେଳେ ମାଲକାନଗିରି 40 ଡିଗ୍ରୀ 40.2, ବଲାଙ୍ଗୀର 40 ଡିଗ୍ରୀରେ ପହଞ୍ଚିଛି। ଅନ୍ୟ ସହର ଭିତରେ ବୌଦ୍ଧର ତାପମାତ୍ରା 39.5 ଡିଗ୍ରୀ, କଟକ 39.5, ଭୁବନେଶ୍ୱର 39.2, ପାରଳାଖେମୁଣ୍ଡି 39.2, ନୟାଗଡ଼ 39 ଡିଗ୍ରୀ ରେକର୍ଡ ହୋଇଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ତୁଳନାରେ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଭୁବନେଶ୍ୱର ତାପମାତ୍ରା ଦିନକରେ ପ୍ରାୟ 2 ଡିଗ୍ରୀ ବଢ଼ିଛି। ଆଜି ବାଲେଶ୍ୱର ଓ ବାରିପଦାରେ ଠାଏ ଠାଏ ହାଲୁକା ବର୍ଷା ହେବାର ସମ୍ଭାବନା ରହିଅଛି। ଆଜି ପାଇଁ ଜାଣିଲେ ପାଞ୍ଚଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।